ଧରାପଡିଲା ଭୁବନେଶ୍ୱରର ଖଣ୍ଡଗିରି ବହାଦଲପୁର ଗାଁର ଅନୀଲ ଜେନା ହତ୍ୟା ଘଟଣାର ମାଷ୍ଟରମାଇଣ୍ଡ। ଦୁଇ ହତ୍ୟାକାରୀ ବାପି ଓ ହାପିକୁ ଗିରଫ କରିଛି କମିଶନରେଟ୍ ପୋଲିସ। ମୁଖ୍ୟ ଅଭିଯୁକ୍ତ ଭରତ ସାହୁ ଓରଫ ବାପି ଓ ସହଯୋଗୀ ହାପିକୁ ରାୟଗଡ଼ାରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍ ଓ ଖଣ୍ଡଗିରି ଥାନା ପୋଲିସ। ବ୍ରାଉନସୁଗାର କାରବାରକୁ ବିରୋଧ କରିବାରୁ ହୋଇଥିଲା ଗୁଳିମାଡ଼। ଜମିବାଡ଼ି ବିବାଦ ଓ ନିଶା କାରବାରକୁ ବିରୋଧ ଥିଲା ପ୍ରମୁଖ କାରଣ। ଏହାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିଲା। ଏହି ଘଟଣାରେ ପୂର୍ବରୁ 3 ଜଣଙ୍କୁ ଗିରଫ କରାଯାଇଛି। 2 ଜଣ ଏବେ ସୁଦ୍ଧା ଫେରାର ଥିବା ସୂଚନା ଦେଇଛନ୍ତି ଡିସିପି।
ଖଣ୍ଡଗିରି ଥାନାରେ ଅନୀଲ ଜେନା ନାମକ ଜଣେ ବ୍ୟକ୍ତିଙ୍କର ହତ୍ୟା ହେଇଥିଲା। ବହୁତ ପରିଶ୍ରମ କରି ଆମର ଡିସିପି ଭୁବନେଶ୍ୱରଙ୍କର ସ୍ପେଶାଲ ସ୍କ୍ୱାଡ୍ ଆଉ ଗୋଟେ ଦଳ ଆଜି ମୁଖ୍ୟ ଅଭିଯୁକ୍ତ ବାପି ଏଲିଆସ୍ ଭରତ ସାହୁ ଏବଂ ହାପି ଏଲିଆସ୍ ଦୁର୍ଗା ପ୍ରସାଦ ସାହୁ ଉଭୟଙ୍କୁ ଗିରଫ କରିଛନ୍ତି। ଉଭୟ ଗିରଫଙ୍କୁ ଭୁବନେଶ୍ୱର ଅଣାଯାଇଛି।
ସେମାନଙ୍କୁ ସକାଳୁ ଅର୍ଲି ମର୍ଣ୍ଣିଂରୁ ଆରେଷ୍ଟ କରାଯାଇଥିଲା ଚାନ୍ଦିଲି PS limits ରାୟଗଡ଼ାରୁ। ତାଙ୍କୁ ଆଜି ଅଣାହେଇଛି, ପଚରାଉଚରା କରାଯିବ। ସେ ଯେଉଁ ଇଣ୍ଟରିମ୍ ପିରିୟଡ଼ରେ କେଉଁଠି କେଉଁଠି ସେଲ୍ଟର ନେଇଥିଲେ ଏବଂ କିଏ କିଏ ତାଙ୍କୁ ସେଲ୍ଟର ନେଇଥିଲେ, ଏଇଟା ଜଣାପଡ଼ିବ ପରେ। ଆପଣ ଆଗରୁ ଜାଣିଥିବେ, 3 ଜଣ ଯେଉଁମାନେ ଏଥିରେ ତାଙ୍କୁ ସାହାଯ୍ୟ କରିଛନ୍ତି ସେମାନେ ଆରେଷ୍ଟ ହେଇଛନ୍ତି। ଆଉ ଜଣେ ଅଭିଯୁକ୍ତ ସିଏ ଆରେଷ୍ଟ ହେବାକୁ ବାକି ଅଛି ଏବଂ ଆଉ ଜଣେ ଯିଏ ସାହାଯ୍ୟ କରିଥିଲେ ସିଏ ମଧ୍ୟ ଆରେଷ୍ଟ ହେବାକୁ ବାକି ଅଛି।